ଗୋଟେ ସହରକୁ ଯିବା ପାଇଁ ଗୁଡୁ ନାମକ ବ୍ୟକ୍ତି ସେ ଧୀରେ ଧୀରେ କରି ରାସ୍ତାରେ ଯାଉଥିଲା। ଜଙ୍ଗଲ ରାସ୍ତା ମଝିରେ ସେ ଦେଖିଲା ଗୋଟେ ଖଟ ପାଖରେ ଗୋଟେ ଗଛ ଅଛି। ଆରେ, ଏ ଗଛ ପାଖରେ ତ ଖଟ ଅଛି, ମୁଁ ଏଇଠି ଟିକେ ବସି ପଡ଼ନ୍ତି, ମୋତେ ରେଷ୍ଟ ମିଳନ୍ତା। ଆରେ, ମୁଁ ଏଇଠି ତ ବସି ପଇଲି, କ'ଣ କରିବି? ଟିକେ ଯଦି ମୋ ପାଖକୁ ଖାଇବା ଆସିଯାଆନ୍ତା, ତାହେଲେ ବହୁତ ମଙ୍ଗଳ ହୁଅନ୍ତା, କିଏ ଦେଲେ। ଆରେ, ଏତେ ସୁନ୍ଦର ଖାଇବା ମୋ ପାଖକୁ ଆସିଗଲା। ହଁ, କେତେ ଟେଷ୍ଟି ଖାଇବା! ସାଙ୍ଗମାନେ, ଗୋଟେ ଲାଇକ୍। ଆରେ, କ'ଣ କରିବି? ମୋ ପାଖକୁ ଯଦି ଫ୍ୟାନ୍ ଆସନ୍ତା, ମୁଁ ଟିକେ ସମୟ ଶୋଇ ପଡ଼ନ୍ତି, ମୋତେ ଭଲ ଲାଗନ୍ତା। ଆରେ, ଫ୍ୟାନ୍ର ପବନ ବହୁତ ବଢ଼ିଆ। ଘଣ୍ଟେ ଶୋଇପଇଲି, ଟିକେ କଫି ପିଇଦିଏ। କଫି ଆସିଯା। ଆରେ, କଫି ମଧ୍ୟ ଆସିଗଲା। କେତେ ବଢ଼ିଆ ଲାଗୁଛି କଫି ପିଇବା। ଆରେ ସାଙ୍ଗମାନେ, ଦେଖୁଛନ୍ତି ତ, ମୋ ପାଖକୁ ଆସିଗଲା। ଆରେ, ମୋ ପାଖକୁ ଯଦି